पशुपतये नमो।
ଗତକାଲି ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଥିଲା ସମସ୍ତ ଶୈବପୀଠ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଧୀନସ୍ଥ ଡିଆ ଗ୍ରାମଠାରେ ପ୍ରତିଷ୍ଠିତ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ବାବା କପିଳେଶ୍ୱର ଦେବଙ୍କ ପୀଠ ହୋଇଥିଲା ଚଳଚଞ୍ଚଳ। ସକାଳୁ ମନ୍ଦିରରେ ଲାଗିଥିଲା ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼। ସକାଳୁ ଠାକୁରଙ୍କର ରୀତିନୀତି ଅନୁଯାୟୀ ମନ୍ଦିର ପହଡ଼ ଖୋଲି ପୂଜାର୍ଚ୍ଚନା ସରିବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ଲାଗି ସାନ୍ନିଧ୍ୟ ଲାଭ କରିଥିଲେ। ରାତି 11ଟାରେ ମହାଦୀପ ଉଠିଥିଲା। କପିଳେଶ୍ୱର ଦେବଙ୍କ ପୀଠରେ ଶତଚଣ୍ଡୀ ରୁଦ୍ର ମହାଯଜ୍ଞ ଚାଲିଥିଲା ଏବଂ ଗତକାଲି ପୂର୍ଣ୍ଣାହୁତି ହୋଇଥିଲା।
ଚାରିଟା ପ୍ରହରରେ ଚାରିଟା ଧୂପ କରାହେଉଛି। ଯେଉଁ ପ୍ରଥମ ପ୍ରହର 9ଟାରେ, 9:30ରୁ ଧୂପ ଆରମ୍ଭ ହେବ। ସେ ଧୂପ ହେଉଛି ଆମର ଖଜା ଧୂପ। ପ୍ରଥମରୁ ପ୍ରଥମ ଧୂପ ପଖାଳ ଧୂପ। ସେଇ ପଖାଳ ଧୂପଟି ସରିସାରିଲା ପରେ ତାପରେ ଶଙ୍ଖୁଡ଼ି ଧୂପ କରାଯିବ। ଏକ ଘଣ୍ଟା ଅନ୍ତରରେ 10:30ରୁ କରାଯିବ। 11ରେ କରାଯିବ ଆମର ରାଜବାଳ ଭୋଗ ଧୂପ କରାଯିବ। ତାପରେ ଅଧଘଣ୍ଟା ଛାଡ଼ି 11:30 ବେଳକୁ ହରିହର ଭେଟ ଏବଂ ଗ୍ରାମର ଚାରି ସାହି ଗ୍ରାମ ଭକ୍ତମାନଙ୍କର ବାଳଭୋଗ ଧୂପ କରାଯିବ। ହରିହର ଭେଟ କରାଯିବ। 12ଟା ବେଳେ ସମସ୍ତେ ପନ୍ତି ଭୋଜନ କରିବେ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେମିତି ବ୍ୟବସ୍ଥା, ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଧାଡ଼ି ବାନ୍ଧି ଯାଉଛନ୍ତି। ତା ଭିତରେ ମହାପାତ୍ର ସେବକ ଅଛନ୍ତି, 5 ଜଣ ମହାପାତ୍ର ସେବକ ଅଛନ୍ତି। ସେମାନେ ସମସ୍ତଙ୍କର ଜଳସାଇ କରୁଛନ୍ତି। ଜଳସାଇ ଲାଇଟ୍ କରିସାରିଲା ପରେ ସେମାନେ ଧାଡ଼ି ବାନ୍ଧି ତାଙ୍କୁ, ଭଲେଣ୍ଟିୟର୍ସ ଅଛନ୍ତି, ଧାଡ଼ି ବାନ୍ଧି ତାଙ୍କୁ ସୁରୁଖୁରୁରେ
କ୍ଷୀରାଭିଷେକ କାର୍ଯ୍ୟକ୍ରମ ହେଲା, ତାକୁ ନେଇ କ'ଣ କହିବେ?
ମୋ ନାଁ ସନ୍ତୋଷ ବେହେରା। ଆମ ଘର ଲଖନପୁର। 22 ବର୍ଷ ପଡ଼ିଆରୁ ଆରମ୍ଭ କରି ପ୍ରଶାସନ ଆମେ କପିଳେଶ୍ୱର ଦେବଙ୍କ ପୀଠରେ ଯାଦବ ଏକତା, ଯାଦବ ଯେତିକି ଆମର ପରମ୍ପରା ରହିଆସିଛି, ଆମେ ସେଟାକୁ ପାଳନ କରିଥାଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ଲିଟର କ୍ଷୀର ଆଣିଥିଲେ, କେତେ କ୍ଷୀର?
ହାରାହାରି 3000 ଲିଟର କ୍ଷୀର ଆସିଥିଲା।
ଆମର ହେଉଛି 22 ଦେଶ ଯାଦବ ସମିତି ମହାସଂଘରୁ କ୍ଷୀରାଭିଷେକ କରାଯାଇଛି ତେଣୁ କପିଳେଶ୍ୱର ଦେବଙ୍କ ନିକଟରେ। ଯାହା କପିଳେଶ୍ୱର ଠାକୁର ଆଜି 22 ଦେଶର ସମସ୍ତ ଭାଇମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ନାଇଁ, ଆଜି ତ ମହାଶିବରାତ୍ରି। ଶିବରାତ୍ରି ତ 12ଟା ହୁଏ, କିନ୍ତୁ ଏଇ ମାସରେ ଯେଉଁ ଶିବରାତ୍ରିଟା ପଡ଼େ ସେ ହେଉଛି ମହାଶିବରାତ୍ରି। ଆଉ ଏଇ କପିଳେଶ୍ୱର ଦେବଙ୍କର ତ ପୀଠ ତ ବହୁତ ପୁରାତନ ଶୈବ ପୀଠ। ଆଉ ଏଠି ତ ବହୁତ ଜନସମାଗମ, ସମସ୍ତେ ଭକ୍ତ, ଶିବ ଭକ୍ତ ଏଠି ଏକାଠି ହେଇଛନ୍ତି। ଆଉ ଏବେ ତ କ୍ଷୀର ଅଭିଷେକ ଚାଲିଥିଲା। ଏଇ ଯେଉଁ ପ୍ରଥା ଆଜି ଗୋଟେ ଏକ ନିଆରା ଗୋଟେ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି, କାରଣ ଶିବଙ୍କର ଆଜି ବି ଜନ୍ମଦିନ। ଶିବ ମଧ୍ୟ ଆଜି ପାର୍ବତୀଙ୍କୁ ବିବାହ କରିଥିଲେ। ଏବଂ ଆଉ ଗୋଟେ ବିଶେଷତ୍ୱ ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ବେଳେ ବିଷ ବାହାରିଥିଲା, ଆଜି ଦିନରେ ହିଁ ସବୁତକ ସଂସାରକୁ ବଞ୍ଚାଇବା ପାଇଁ ନିଜେ ଆକଣ୍ଠ ପାନ କରି ନୀଳକଣ୍ଠ ହୋଇଥିଲେ। ଇଏ ସେଇ ଆଶୁତୋଷ ଶଙ୍କର ଭଗବାନ, ଯାହାଙ୍କର ମାନେ ଅପାର କରୁଣା। ତେଣୁ ଭକ୍ତମାନେ ସେଇ ଯେଉଁମାନେ ଆଜି ସେତିକି ପୁଣ୍ୟ ଅର୍ଜନ କରିଥାନ୍ତି, ଯେଉଁମାନେ ଆଜି ଶିବଙ୍କର ଦର୍ଶନ ପାଆନ୍ତି ଏବଂ ଶିବଙ୍କର କୃପା ଲାଭ କରନ୍ତି। ଆଉ ଆମର ତ ପୁରାତନ ପୀଠ, ଆହୁରି ଏଙ୍କର ମହିମା ଅପାର ମହିମା।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.
हवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः।